ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ବିଷୟଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମେ ମୁଁ କହିଦିଏ କି ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ। ତ ଏହା ଅଙ୍କର ଆଧାରରେ ଆପଣଙ୍କର ଭବିଷ୍ୟତ ସହିତ କିଛି ବିଷୟ ଯାହାକି ଆପଣଙ୍କ ପାଇଁ ବହୁତ ହିଁ ମୂଲ୍ୟବାନ ରହିବ। ତ ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ବିଷୟଟି ରହିଛି କି ବାଛନ୍ତୁ ଗୋଟିଏ ନମ୍ବର ବା ସଂଖ୍ୟା ଓ ମୁଁ ଆପଣଙ୍କ ଭବିଷ୍ୟତ କହିବି। ତ ମୁଁ କହିବି ଅର୍ଥ ତାର ତ ମୁଁ ଏଥିରେ ମୋର କୌଣସି ଭୂମିକା ନାହିଁ। ଏହା ଅଙ୍କଶାସ୍ତ୍ରର ଆଧାର ଅଟେ। ଅଙ୍କଶାସ୍ତ୍ରର ଆଧାରରେ ଆମେ ଆପଣଙ୍କର ଭବିଷ୍ୟତକୁ ନେଇ କିଛି ସଂକେତ ପ୍ରଦାନ କରିବୁ। ତ ଆପଣ ଏହି ବିଷୟଟିକୁ ଜାଣିଲା ପରେ ଆପଣ ବର୍ତ୍ତମାନ ସମୟକୁ ପ୍ଲାନ୍ କରିବେ। ଦେଖନ୍ତୁ, ଏମିତି କେହି ନାହିଁ ଯେ କି ନିଜର ଭବିଷ୍ୟତ ଜାଣିବାକୁ ଚାହିଁନଥାନ୍ତି। ସଦାସର୍ବଦା ଆମ ଜୀବନରେ କିଛି ନା କିଛି ଏପରି ଘଟିଥାଏ ଯାହାକି ସଡ଼ନ୍ ଘଟିଥାଏ, ଆମେ ଜାଣିପାରିନଥାଉ। ଆମର ସମୟ କିପରି ଚାଲିଥାଏ ତାହା ଆମର କିଛି ଅତୀତର କର୍ମ, ପୂର୍ବ ଜନ୍ମର ମଧ୍ୟ କିଛି କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ ଏବଂ ଆଗକୁ ମଧ୍ୟ ଯାହା କିଛି ହେବାର ଅଛି ତାହା ମଧ୍ୟ ଆପଣଙ୍କର କର୍ମର ହିଁ ପ୍ରଭାବ ଫଳରେ ଆଗକୁ କିଛି ଘଟିବ। ତେବେ ଯାହା ଘଟିବାର ଅଛି ତାହା ତ ନିଶ୍ଚୟ ଘଟିବ, କିନ୍ତୁ ଦେଖନ୍ତୁ, ଆମେ ଯଦି ଆଗୁଆ କିଛିଟା ଅନୁମାନ କରିପାରିବା, ଜାଣିପାରିବା, ତ ଆମେ କିଛିଟା ସଚେତନ ରହିପାରିବା। ତ ସେଥିପାଇଁ ଭିଡ଼ିଓଟି ଆପଣଙ୍କ ପାଇଁ ନିତାନ୍ତ ଉପଯୋଗୀ ଭିଡ଼ିଓଟିଏ। ତ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଆପଣଙ୍କୁ ତିନୋଟି ସଂଖ୍ୟା ଦେଇଛୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 1, 2, 3। ଏହି ତିନୋଟି ସଂଖ୍ୟା ମଧ୍ୟରୁ ଆପଣ କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଭବିଷ୍ୟତ କିପରି ରହିବ, ବର୍ତ୍ତମାନ ସମୟ ଆପଣଙ୍କର କିପରି ଚାଲୁଅଛି ଏବଂ ବହୁତ କିଛି ଗୂଢ଼ କଥା ଆପଣଙ୍କର ଏହି ଭିଡ଼ିଓଟି ରହିଅଛି। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କର କାମ କି ଆପଣ ଏହି ତିନୋଟି ସଂଖ୍ୟା ଯାହା ଆପଣଙ୍କ ଆଗରେ ଝଲସୁଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ସେହି ତିନୋଟିରୁ କୌଣସି ଗୋଟିଏ ସଂଖ୍ୟାକୁ ହିଁ ବାଛନ୍ତୁ। କିନ୍ତୁ ଗୋଟିଏ କଥା, ବିଶେଷ ଏକ କଥା ଏହି ଭିଡ଼ିଓଟିର ଯାହା ଆପଣ ନିଶ୍ଚିନ୍ତ ପାଳନ କରନ୍ତୁ କି ଆପଣ ଯେଉଁ ନମ୍ବରଟିକୁ ବାଛିଥିବେ କେବଳ ସେହି ନମ୍ବରଟିର କୁହାଯାଇଥିବା କଥା ଗୁଡ଼ିକୁ ଶୁଣନ୍ତୁ, ବାକି ଶୁଣିବା ଆବଶ୍ୟକ ନାହିଁ। ବାକି ସବୁ ଶୁଣିଲେ ଆପଣଙ୍କର ମନରେ କିଛି ଭ୍ରାନ୍ତ ଧାରଣା ଆସିପାରେ। ତ ଆପଣ ଯେଉଁ ସଂଖ୍ୟାଟିକୁ ବାଛିଛନ୍ତି ବା ଯେଉଁ ସଂଖ୍ୟାଟି ଆପଣଙ୍କୁ ପସନ୍ଦ ଲାଗିଲା କି ଭଲ ଲାଗିଲା, ସେହି ସଂଖ୍ୟାଟିକୁ ବାଛନ୍ତୁ ଏବଂ ତାହା ଦେହରେ କୁହାଯାଇଥିବା କଥା ଗୁଡ଼ିକ ଶୁଣନ୍ତୁ। ତ ଆପଣଙ୍କୁ ନିଶ୍ଚିନ୍ତ ରୂପେ ମୁଁ ଆଶା କରୁଛି କି ଭଲ ହିଁ ଲାଗିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ଦେଖନ୍ତୁ, ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ବାଛନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା। ତ ମୁଁ ଆଶା କରୁଛି କି ଆପଣ ଏହି ତିନୋଟି ସଂଖ୍ୟା ମଧ୍ୟରୁ ଆପଣ ଆପଣଙ୍କର ପସନ୍ଦର ସଂଖ୍ୟାଟିକୁ ବାଛି ସାରିଛନ୍ତି। ତ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ନମ୍ବରର ସଂଖ୍ୟାଟିକୁ ବାଛିଛନ୍ତି, 1 ନମ୍ବରଟିକୁ ବାଛିଛନ୍ତି, ତ ଜାଣନ୍ତୁ କି ଆପଣଙ୍କର ଖର୍ଚ୍ଚ ବିଶେଷ ହେଉଛି, ଅଯଥା ଖର୍ଚ୍ଚ ବଢ଼ିଯାଇଛି, ବହୁତ ଆପଣ ଖର୍ଚ୍ଚ କରିଦେଉଛନ୍ତି। ଆପଣ ଚାହୁଁଛନ୍ତି ସେଭିଂ କରିବାକୁ, କିନ୍ତୁ ସେଭିଂ କରିପାରୁନାହାନ୍ତି। ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ପ୍ରକାରର ଉଦ୍ବେଗ ଜାତ ହେଉଛି। କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣଙ୍କୁ ବହୁତ ହଇରାଣ ହରକତ କରିସାରିଲାଣି। ମନକୁ ମନ ବା ଆପଣ ଚାହିଁ ହିଁ ଆପଣାର ଲୋକମାନେ ପର ହୋଇଯାଉଛନ୍ତି। ଟିକିଏ ଟିକିଏ କଥା ପାଇଁ ସମ୍ପର୍କ ଭାଙ୍ଗି ଯାଉଛି। ଆପଣ ଯାହାକୁ ପୂର୍ବରୁ ବହୁତ ଭଲ ପାଉଥିଲେ, ସେ ଆପଣଙ୍କଠାରୁ ଆଜି ଦୂରେଇ ଯାଇଛନ୍ତି। ଏପରି କିଛି ସମସ୍ୟା ଆପଣଙ୍କ ନିକଟରେ ଏବେ ଉପସ୍ଥିତ। ଆପଣ ଏପରି ଅବସ୍ଥାରେ ପଡ଼ି ବିକଳ ହୋଇ ବର୍ତ୍ତମାନ କେବଳ ସମୟକୁ ଏପରି ଭାବେ ହିଁ ଯିବାକୁ ଦେଉଛନ୍ତି। ତେବେ ଜାଣିନିଅନ୍ତୁ କି ଆପଣଙ୍କର ପୂର୍ବ ଦଶାମାନ ହିଁ ସେପରି ଥିଲା। ଏହି ଦଶା ପାଇଁ ଆପଣ ସର୍ବହରା ହୋଇଯାଇଥାନ୍ତେ। ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ବରଂ ଖରାପ ଫଳ ପାଇବା ପୂର୍ବରୁ ଆପଣଙ୍କର ଶୁଭ ସମୟ ଏବେ ଆସିଯାଇଛି। ସନ୍ତାନ ସୁଖ, ଯଶ ଆଦି ଲାଭ, ବୃତ୍ତିରେ ଉନ୍ନତି, ଧନ ଲାଭ, ଶତ୍ରୁ ଜୟ ଘଟିବ। ଧନ ଲାଗି ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଅତୀତ କେତେଦିନ ହେଲା ମନ୍ଦରେ ମନ୍ଦରେ ଦୁଃଖ ଭୋଗ କରି ଆସି ବର୍ତ୍ତମାନ ଆପଣଙ୍କୁ ଆଉ ସେପରି କିଛି ଦୁଃଖ ଭୋଗ କରିବାକୁ ପଡ଼ିବ ନାହିଁ। ଆଗରୁ ସନ୍ତାନ ନିମନ୍ତେ ମଧ୍ୟ ଆପଣ ବହୁତ ଦୁଃଖ ପାଉଥିଲେ। ଏବେ ଈଶ୍ୱରଙ୍କର ସୁଦୃଷ୍ଟି ଆସିଛି। ସନ୍ତାନ ସୁଖରେ ଆପଣ ଆନନ୍ଦ ପାଇବେ। ଯାହା କିଛି ଅପବ୍ୟୟ ହୋଇଯାଉଥିଲା, ଅଯଥାରେ ଖର୍ଚ୍ଚ ହୋଇଯାଉଥିଲା, ସେଥିରେ ରୋକ ଲାଗିବ, ଅଯଥା ଖର୍ଚ୍ଚ କମିଯିବ। ଆର୍ଥିକ ପରିସ୍ଥିତିର ଉନ୍ନତି ନଥିଲା ତ ତାହା ମଧ୍ୟ ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଧନ ଆୟଠାରୁ ବ୍ୟୟ ନିଶ୍ଚିତ ରୂପେ କମିଯିବ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ।
କିନ୍ତୁ ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣ ଆଉ କାହାକୁ ବି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ସଦାସର୍ବଦା ତର୍କର ସାହାଯ୍ୟ ନିଅନ୍ତୁ, ବିବେକର ସାହାଯ୍ୟ ନିଅନ୍ତୁ, କାହାର ଛୋଟିଆ ଛୋଟିଆ କଥାରେ ଭାସିଯାଆନ୍ତୁ ନାହିଁ। ଏବଂ ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ଆପଣଙ୍କର 1 ନମ୍ବର ସଂଖ୍ୟାଟିକୁ ଆପଣ ବାଛିଥିଲେ, ତ କମେଣ୍ଟ ବକ୍ସରେ 1 ଲେଖିଦିଅନ୍ତୁ। ଆମେ ଜାଣିବୁ କି ଆପଣ 1 ନମ୍ବରଟିକୁ ଦେଖିଛନ୍ତି। ଏବଂ ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, ଏବେ ଆପଣଙ୍କ ସ୍ତ୍ରୀ ଲାଭ ଯୋଗ ଦେଖାଦେଉଅଛି। ମନାସିଥିବା ଫଳ ଆପଣଙ୍କ ଲାଗି ସୁଫଳ ହେବ। କୌଣସି କର୍ମକ୍ଷେତ୍ରରେ ସିଦ୍ଧିଲାଭ କରିପାରୁନଥିଲେ, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କୁ ଏବେ ସିଦ୍ଧି ମିଳିବାକୁ ଲାଗିବ। ଆପଣଙ୍କ ମନ ମଧ୍ୟରେ ଥିବା ଗୋପନୀୟ କଥାଟି ସିଦ୍ଧିଲାଭ କରିବ। ଯାହା ଆପଣ କିଛି ଗୋପନୀୟ ଭାବରେ କରୁଛନ୍ତି, ଭବିଷ୍ୟତକୁ ଲକ୍ଷ୍ୟ କରି କରୁଛନ୍ତି, ସେଥିରେ ଆପଣ ନିଶ୍ଚିନ୍ତ ସଫଳ ରହିବେ। ଯାହା ଅନ୍ୟାନ୍ୟ କଥା, ସେଥିଲାଗି ଆଉ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ତେବେ ମନେ ରଖନ୍ତୁ, ଶୁଭଫଳ ସାମାନ୍ୟ ବିଳମ୍ବରେ ଆସିଥାଏ, କିନ୍ତୁ ଧ୍ୟାନ ରଖନ୍ତୁ କି ଶ୍ରେଷ୍ଠ ସଫଳତା ତେବେ ହିଁ ମିଳିଥାଏ। ଆପଣ ସନ୍ତାନ ସୁଖରେ ଆଗକୁ ଆନନ୍ଦ ପାଇବେ। ସନ୍ତାନକୁ ନେଇ ଏବେ ଆଉ କଷ୍ଟ ଭୋଗିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଶୁଭଫଳ ପାଇବେ। ଉତ୍କୋଚ ଗ୍ରହଣ କରିବା କାର୍ଯ୍ୟଟିକୁ ପଛରେ ପକାଇ ଚାଲନ୍ତି, କାରଣ ସମୟ ଆଉ ଆଗ ପରି ଯିବ ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ କି ଏବେ ଆପଣଙ୍କର ସମୟ ଏପରି କିଛି ଚାଲୁଅଛି କି ଧନହାନିର ସୂଚନା ମଧ୍ୟ ରହୁଅଛି। ଲୋକମାନେ କିଛି ଆପଣଙ୍କର ଶତ୍ରୁ ହୋଇଯାଇଛନ୍ତି। ପାରିବାରିକ ଲୋକ ହିଁ ଆପଣଙ୍କ ପାଇଁ ବୈରୀ ସାଜିଛନ୍ତି। ସ୍ତ୍ରୀଙ୍କ ମନରେ ଆପଣଙ୍କ ନିମନ୍ତେ ଅଶାନ୍ତି ଦେଖାଦେଉଅଛି। ପାରିବାରିକ ଅଶାନ୍ତି, ପିତା ପୁତ୍ରଙ୍କ ମଧ୍ୟରେ କିଛି ସମ୍ପର୍କ, ଭାଇ ଭାଇମାନଙ୍କ ମଧ୍ୟରେ କିଛି ଖରାପ ସମ୍ପର୍କ, ଏପରି କିଛି ସ୍ଥିତି ଏବେ ଯାଏଁ ଆପଣ ରହିଥିଲା। କିନ୍ତୁ ଧ୍ୟାନ ରଖନ୍ତୁ, ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ସମୟ କହୁଛି ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ମନସ୍କାମନା ପୂରଣ ହେବ। ଆପଣ ଯେଉଁ କର୍ମରେ ହସ୍ତ ଦେଲେ ତାହା ଅଚିରେ ସମ୍ପନ୍ନ ହେବ। ମିତ୍ରମାନଙ୍କ ସହ ପୁରୁଣା ସମ୍ପର୍କ ଯୋଗ ଆସିବ। ଶତ୍ରୁ ପରାଜିତ ହେବେ। ଚିନ୍ତା ଶକ୍ତି ସହ କାର୍ଯ୍ୟ ଆରମ୍ଭରେ ଶୁଭ ହେବ। କଷ୍ଟ ସବୁ ଦୂର ହେବ। ସନ୍ତାନ ସୁଖ ଭୋଗ କରିବେ। ଏଥର ଋଣ ଆଉ ଆପଣ କରିବେ ନାହିଁ। ଋଣ ନାଶର ଯୋଗ ଆସିଯାଇଛି। ଯାହା କିଛି ଋଣ କରିଥିଲେ ତାହା ମଧ୍ୟ ସୁଝିଯିବ। ଚିନ୍ତା କରନ୍ତୁ ନାହିଁ। ଗ୍ରହମାନେ ବର୍ତ୍ତମାନ ଆପଣଙ୍କର ସପକ୍ଷରେ ଅଛନ୍ତି। ତେବେ ଆପଣଙ୍କ ପାଇଁ ଗୋଟିଏ ବିଶେଷ କଥା ରହୁଅଛି କି ଆପଣ ଯାନବାହନ ଚଳାଇବା ସମୟରେ ଟିକେ ସାବଧାନତା ରଖନ୍ତୁ ଏବଂ ଯେଉଁ ବି କାର୍ଯ୍ୟ କରୁଛନ୍ତି ତରତରିଆ ସ୍ୱଭାବ ଆପଣଙ୍କଠାରେ ରହୁଅଛି, ଏକଥାର ଆପଣ ଧ୍ୟାନ ରଖନ୍ତୁ ଏବଂ କୌଣସି ବି କାର୍ଯ୍ୟକୁ ଆପଣ ତରତର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତ ଏ ଭିଡ଼ିଓଟି ଯଦି ଆପଣ ଦେଖିଛନ୍ତି, 2 ନମ୍ବର ସଂଖ୍ୟାଟିକୁ ଦେଖିଛନ୍ତି, ତ କମେଣ୍ଟ ବକ୍ସରେ 2 ନମ୍ବର ଲେଖନ୍ତୁ, 2 ଲେଖନ୍ତୁ। ତ ଆମେ ଜାଣିପାରିବୁ କି ଆପଣ 2 ନମ୍ବର ସଂଖ୍ୟାଟିକୁ ଦେଖିଥିଲେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରିକି ଯାଆନ୍ତୁ, ଯାହାଫଳରେ ଆମେ ମଧ୍ୟ କିଛି ଉତ୍ସାହିତ ହେବୁ ଏହିପରି ଭିଡ଼ିଓ ଆଗକୁ ଆଣିବା ପାଇଁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, 3ଟିକୁ ବାଛିଛନ୍ତି, ତ ଜାଣନ୍ତୁ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଆପଣଙ୍କ ମନ ମଧ୍ୟରେ କିଛି ଚାଲିଅଛି କି କିଛି ଦୁର୍ଘଟଣା ଘଟିଲେ ଆପଣ କ୍ଲେଶ ପାଉଛନ୍ତି, ହେଲେ ତାହାର ବାସ୍ତବ କାରଣ କ'ଣ ଆପଣ ଜାଣିପାରୁନାହାନ୍ତି। ଏପରି କିଛି ସ୍ଥିତି ଆପଣଙ୍କର ଅତୀତରେ ବା ନିକଟରେ ହିଁ ଆପଣ କିଛି ଅନୁଭବ କରିଥିଲେ। ସବୁ ସମୟରେ କିଛି ନା କିଛି ଅଭାବ ଲାଗି ରହୁଛି, ତାହା ପୂରଣ ହେଉନାହିଁ। ଯେତେ ରୋଜଗାର କରୁଛନ୍ତି ଖର୍ଚ୍ଚ ହୋଇଯାଉଛି, ପଇସା ପାଖରେ ରହୁନାହିଁ। ଆପଣ ଯେତେ ଚିନ୍ତା କଲେ ମଧ୍ୟ ସଞ୍ଚୟ କରିପାରୁନାହାନ୍ତି। ତା ସହିତ ସନ୍ତାନ ସନ୍ତତି ଚିନ୍ତାରେ ମଧ୍ୟ ଆପଣ ଦୁର୍ବଳତା ପ୍ରକାଶ ପାଉଛି, ସେଥିପାଇଁ ମଧ୍ୟ ଆପଣ ବହୁତ ଚିନ୍ତିତ। ଆପଣ ଯାହା ଚିନ୍ତା କରୁଛନ୍ତି, ଯେଉଁ କାର୍ଯ୍ୟକୁ ହାତକୁ ନେଉଛନ୍ତି, ସେଗୁଡ଼ିକ କାହିଁକି ସଫଳ ହେଉନାହିଁ, ସେଥିପାଇଁ ମଧ୍ୟ ଆପଣ ଅଳ୍ପ ବିବ୍ରତ ଅଛନ୍ତି। ତ ଜାଣିନିଅନ୍ତୁ କି ଆପଣଙ୍କର ସମୟ ବର୍ତ୍ତମାନ ସେହିପରି ହିଁ କିଛି ରହୁଅଛି। ତ ବର୍ତ୍ତମାନ ସମୟକୁ ଏପରି ହିଁ ଯିବାକୁ ଦିଅନ୍ତୁ। ଗୃହରେ ବର୍ତ୍ତମାନ କେହି ରୋଗୀ ବ୍ୟକ୍ତି ରହିଛନ୍ତି, ସେଥିପାଇଁ ମଧ୍ୟ ଅର୍ଥ ଅଧିକ ଖର୍ଚ୍ଚ ହୋଇଯାଉଛି ଏବଂ ସେଥିପାଇଁ ମଧ୍ୟ ଆପଣ ଅଧିକ ଚିନ୍ତିତ ଅଛନ୍ତି। ଆପଣଙ୍କ ପାଇଁ ଦକ୍ଷିଣକାଳୀଙ୍କର ଉପାସନା କରିବା ବହୁତ ଲାଭକାରୀ ରହିବ। ତା ସହିତ ଟାଇଗର ରତ୍ନ ଯଦି ଧାରଣ କରନ୍ତି, ତେବେ ମଧ୍ୟ ଆପଣଙ୍କର ସମୟରେ ସୁଧାର ଆସିଯିବ। ତେବେ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣ ଆଦୌ କାହାରିକୁ ଆଉ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ସେଥିପାଇଁ ଆପଣ ବହୁତ କ୍ଷତି ସହିଲେଣି। ଅଯଥାରେ ଧନ ବ୍ୟୟ ହୋଇଯାଉଛି। ଗୁପ୍ତ ଚିନ୍ତା ଆପଣଙ୍କର ପ୍ରକାଶ ପାଇଯାଉଛି, ତାହା ଆପଣଙ୍କର ଆପଣାର ଲୋକ ହିଁ କରୁଛନ୍ତି। ଆଉ ଗୋଟିଏ ଗୋପନ କଥା ଆପଣ ଜାଣନ୍ତି ନାହିଁ। ବର୍ତ୍ତମାନ ଆପଣଙ୍କର ଏହି ମନ୍ଦଦଶା ଭୋଗ କରୁଥିବା ବେଳେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ଆତ୍ମୀୟମାନେ ହିଁ ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି। ଏହା ମଧ୍ୟ କିଛି ପରିମାଣରେ ସତ। ଏବେ ଏପରି ସମୟ ଚାଲୁଅଛି କି ଆପଣ ଯାହା ବି ଚିନ୍ତା କରିବେ ତାହା କାର୍ଯ୍ୟରେ ପରିଣତ କରିବା ଅଳ୍ପ କଷ୍ଟସାଧ୍ୟ ହେବ। ଆପଣ ବହୁଦିନ ହେଲା ଏପରି ଦଶା ଭୋଗ କରି ଆସୁଛନ୍ତି। ରୋଜଗାର କମ୍ ବେଳେ ଧନ ବ୍ୟୟ ବିଶେଷ ଭାବେ ହେଉଅଛି ବର୍ତ୍ତମାନ ନିମନ୍ତେ। କିନ୍ତୁ ଆପଣ ଆଉ ଏତେ ଚିନ୍ତା କରନ୍ତୁ ନାହିଁ। ଯାହା କୁହାଗଲା ତାହା ଅତୀତ ହୋଇଗଲାଣି।
ଆପଣ ବହୁତ ଭୋଗ କରି ସାରିଲେଣି। ସମୟ ବହୁତ ଆପଣଙ୍କ ପାଇଁ ଖରାପ ଚାଲିଥିଲା, ଏହା ମଧ୍ୟ ସତ୍ୟ, ଆପଣ ନିଜେ ହିଁ ଅନୁଭବ କରୁଥିଲେ। ସନ୍ତାନ ନିମନ୍ତେ ମଧ୍ୟ ଆପଣ ବହୁତ କଷ୍ଟରେ ଥିଲେ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ନିମନ୍ତେ ଆପଣଙ୍କ ପାଇଁ ଆଗକୁ ବହୁତ ବେଶ ଶୁଭ ସମୟର ପ୍ରବେଶ କରିଅଛି। ସନ୍ତାନ ବାବଦରେ ସୁଖ ସମୟ ପାଇବେ। ସମସ୍ତ ବିଘ୍ନ ବିନାଶନର ସମୟ ଆସିଅଛି। ମନ ମଧ୍ୟରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ ଆସକ୍ତି ଆଣିଥିଲେ, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହୋଇଥିଲେ। ଯେଉଁ ବ୍ୟକ୍ତି ଆପଣଙ୍କୁ ଅଧିକ ଦୁଃଖ ଦେଇଛନ୍ତି, ଯାହା ପାଇଁ ଆପଣ ଅଧିକ କଷ୍ଟ ପାଇଛନ୍ତି, ସେଭଳି ଲୋକଠାରୁ ସଦା ସର୍ବଦା ଆପଣ ଦୂରେଇ ରୁହନ୍ତୁ। ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣ ଧୈର୍ଯ୍ୟ ରଖନ୍ତୁ, ଈଶ୍ୱରଙ୍କଠାରେ ଅଧିକ ବିଶ୍ୱାସ ରଖନ୍ତୁ। ତେବେ ଆଉ ମାତ୍ର ଏକ ସପ୍ତାହ ପରେ ଆପଣଙ୍କର ଶୁଭ ସମୟର ଭୋଗ ଆସୁଅଛି। ଆପଣଙ୍କ ରାଶିଚକ୍ରର ମନ୍ଦଦଶା ଦୂର ହୋଇଯାଉଛି। ଈଶ୍ୱରଙ୍କ ଇଚ୍ଛାରେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ ଓ ପଦପଦବୀରେ ଆପଣ ଯଶ ଲାଭ କରିବେ। ସନ୍ତାନ ସୁଖର ସମୟ ମଧ୍ୟ ଆସିଯିବ। ତେବେ ଯଦି ଆପଣ ଏହି 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ଏବଂ ଏହି ଭିଡ଼ିଓଟି ଆପଣ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ 3 ନମ୍ବରଟିକୁ ଲେଖନ୍ତୁ, 3 ଲେଖନ୍ତୁ, ଯାହାଫଳରେ ଆମେ ଜାଣିବୁ କି ଆପଣ ଏହି ଭିଡ଼ିଓଟିକୁ ଆପଣ 3 ନମ୍ବର ସଂଖ୍ୟାଟିକୁ ଦେଖିଥିଲେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଲାଇକ୍ଟିଏ କରିକି ନିଶ୍ଚିନ୍ତ ଯାଆନ୍ତୁ, ଯାହାଫଳରେ ଆମେ ମଧ୍ୟ ଉତ୍ସାହିତ ହେବୁ ଏହିପରି ଭିଡ଼ିଓ ଆଗକୁ କରିବା ପାଇଁ। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।